ଚାଲିଛି ବିଧାନସଭା। ଏ ସମୟ ମଧ୍ୟରେ ବାହାରେ ଅର୍ଥାତ୍ ଗାନ୍ଧୀ ମାର୍ଗରେ କୌଣସି ପ୍ରକାର ବିକ୍ଷୋଭ, ଧାରଣା ଆଦିକୁ ବାରଣ କରାଯାଇଛି। କୋଭିଡ ସମୟରେ ବିକ୍ଷୋଭ କିମ୍ବା ରାଲି ନ କରିବା ପାଇଁ ରାଜ୍ୟ ସରକାରଙ୍କ କଟକଣା ରହିଛି। ସେପଟେ ଗତ ଗୁରୁବାର ଦିନ ବିଧାନସଭା ଗେଟ୍ ସମ୍ମୁଖରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ମାନସିକ ରୋଗାକ୍ରାନ୍ତ ଯୁବକ ତାଙ୍କ ମାଙ୍କୁ କବଳିତ କରି ରଖିଥିଲେ। ପୋଲିସ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି, ଧୈର୍ଯ୍ୟ ଏବଂ ବୃତ୍ତିଗତ ଦକ୍ଷତାର ସହ ମହିଳାଙ୍କୁ ତାଙ୍କ ପୁଅ କବଳରୁ ନିରାପଦ ଭାବେ ଉଦ୍ଧାର କରିଥିଲେ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ବିଧାନସଭା ଅଧିବେଶନ ଚାଲିଛି ଏବଂ ଯେହେତୁ କରୋନା କଟକଣା ଚାଲିଛି, ବାହାରେ ରାଲି ବିକ୍ଷୋଭକୁ ରାଜ୍ୟ ସରକାର ମନା କରିଦେଇଛନ୍ତି, ବାରଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଗୁରୁବାର ଦିନ ଯେଉଁ ଘଟଣା ଘଟିଲା, ସେଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ ଏଥିପାଇଁ କଡ଼ାକଡ଼ି ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି? ଚିନ୍ମୟ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ ବର୍ତ୍ତମାନ ମୌସୁମୀ ଅଧିବେଶନ ଚାଲିଛି ଏବଂ ମାଳମାଳ ପୋଲିସ ବର୍ତ୍ତମାନ ରହିଛନ୍ତି ବିଧାନସଭା ସମ୍ମୁଖରେ ଏବଂ ଚାରିପଟେ ତାକୁ ଜଗିକି ରହିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏହା ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ 1 ତାରିଖ ଦିନ ଆମେ ଯେଉଁଭଳି ଘଟଣା ଦେଖିଲେ, ଗୋଟିଏ ମା ବେକରେ ତା ପୁଅ ଛୁରୀ ଲଗେଇ ବିଧାନସଭା ଗେଟ୍ ଆଗରେ ଗୋଟେ ହାଇ ଡ୍ରାମା କଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା କାଳ ହାଇ ଡ୍ରାମା ପରେ ପୋଲିସ ଏଇ ଯୁବକକୁ ଧରିଥିଲା ବା ମାଆକୁ ସୁରକ୍ଷା ଭାବରେ ତାକୁ ନେଇକି ଆସିଥିଲା। ତେବେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିଧାନସଭା ଗେଟ୍ ସମ୍ମୁଖରେ ବର୍ତ୍ତମାନ ଅଛୁ ଆମେ, ରାସ୍ତା ଦେଖାଇବାକୁ ଚାହିଁବୁ, ଏଇ ବିଧାନସଭାର ଗେଟ୍ ସମ୍ମୁଖରେ ସେଦିନ 1 ତାରିଖ ଦିନ ଏଇଭଳି ଘଟଣା ଘଟିଥିଲା, ଯେଉଁ ଘଟଣା କି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ବିଧାନସଭା ଆଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ତା ସହିତ 25 ପ୍ଲାଟୁନ୍ ପୋଲିସର ଫୋର୍ସର ବ୍ୟବସ୍ଥା କରାଯାଇଛି, ଗାନ୍ଧୀ ମାର୍ଗରେ ଯେମିତି କେଉଁମାନେ ଧାରଣା ଦେଇପାରିବେ ନାହିଁ ସେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ତ ଏଭଳି କ୍ଷେତ୍ରରେ ଯେତେବେଳେ ଗୋଟିଏ ଯୁବକ ତା ମା ବେକରେ ବିଧାନସଭା ଗେଟ୍ ସମ୍ମୁଖରେ ଛୁରୀ ଲଗାଉଛି, ମାରି ହତ୍ୟା କରିବା ପାଇଁ ଧମକ ଦେଉଛି, ନିହାତି ରୂପରେ ଗୋଟେ ବଡ଼ ପ୍ରଶ୍ନ ସୁରକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ଉଠୁଛି। ଯେଉଁ ବିଧାନସଭା ଭିତରେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ଅଛନ୍ତି, ସେ ତା ଗେଟ୍ ସମ୍ମୁଖରେ ନିହାତି ଭାବରେ ଯେଉଁଭଳି ଘଟଣା ଘଟିଲା, ଏହା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାପରେ ଟିକେ ସଜାଗ ହୋଇଛି ପୋଲିସ। ଆମେ ଯଦି କହିପାରିବା ଏଇଟା 144 ଅଞ୍ଚଳ, ଏଠାରେ ଅନୁମତି ନାହିଁ କୌଣସି ରାଲି କିମ୍ବା ଯେଉଁ ରାଲି କରୁଥିବା ବ୍ୟକ୍ତି ବିଶେଷ ଆସିବା ପାଇଁ, ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଉ ଟିକେ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସକାଳ ହେଇଛି ଏବଂ ପୋଲିସର କର୍ମଚାରୀ କିଛି ମାତ୍ରାରେ ଆସିଛନ୍ତି, ଯେଉଁମାନେ କି ଗେଟ୍ ପାଖରେ ଜଗିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ଆପଣ, ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ନାହାନ୍ତି, ଗୋଟିଏ ଗୋଟିଏ ପୋଲିସ ଠିଆ ହେଇଛନ୍ତି। ତ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ସେଦିନ ଯେଉଁ ମା ପୁଅ ବେକରେ, ପୁଅ ମା ବେକରେ ଛୁରୀ ଲଗେଇଥିଲା, ସେଭଳି ଘଟଣା ଆଉଥରେ ପୁନରାବୃତ୍ତି ହେବନି ତ? ସେଇ ଘଟଣା ନହେଲେ ମଧ୍ୟ ଅନ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କରିଡରକୁ ଭାଙ୍ଗି କିଭଳି ଭାବେ କେଉଁ ସଂଗଠନ ହେଉ କିମ୍ବା କୌଣସି କର୍ମୀ ହୁଅନ୍ତୁ ଭିତରକୁ ପ୍ରବେଶ କରି ଆସିବେନି ତ? ସେଥିପାଇଁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ।
ଅର୍ଥାତ୍ ଚିନ୍ମୟ, ସେଦିନର ଘଟଣାକୁ ନେଇ ପୋଲିସ ପକ୍ଷରୁ କିଛି ତତ୍ପରତା ପ୍ରକାଶ ପାଇଛି, କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ।
ନିହାତି ରୂପରେ ଆମେ ଯଦି କହିପାରିବା, ୟା ପରେ ପୋଲିସର ମୁଣ୍ଡ ବିନ୍ଧାର ଯେତେବେଳେ ସମୟ ସେଇ ଜାଗାଟା ଥିଲା, ଯେତେବେଳେ 1.5ରୁ 2 ଘଣ୍ଟା କାଳ ସେ ଯୁବକ ପୋଲିସଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତଙ୍କୁ ନିଜ ଇସାରାରେ ନଚେଇଥିଲା, ତାପରେ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ଡିଜି ମଧ୍ୟ କହିଛନ୍ତି, ଆମେ ଯଦି କହିବା ଡିସିପି, ଭୁବନେଶ୍ୱର ଡିସି ମଧ୍ୟ ନିଜେ ଅନୁଧ୍ୟାନ କରିଥିଲେ ଏହାକୁ କିଭଳି ଭାବେ ସୁରକ୍ଷାକୁ ଆହୁରି ତ୍ୱରାନ୍ୱିତ କରାଯିବ, ନିହାତି ରୂପରେ ଗୋଟେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଯେଉଁ ଢିଲା ଟିକେ ରହିଯାଇଥିଲା, ଆମେ ଯଦି କହିବା ଯେଉଁ ଯାଞ୍ଚ ପ୍ରକ୍ରିୟାଟା ଆମେ ଯଦି କହିବା, ତ ସେଇ ପ୍ରକ୍ରିୟାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଆହୁରି ସଂଗଠିତ କରାଯିବ, ନିହାତି ରୂପରେ ସେଥିପାଇଁ ମଧ୍ୟ ଭୁବନେଶ୍ୱର ଡିସିପି ଯିଏ ଥିଲେ, ଡିସିପି ମଧ୍ୟ ପୋଲିସ ଅଧିକାରୀମାନଙ୍କୁ କହିଥିଲେ। ନିହାତି ରୂପରେ ଆମେ ଯେମିତି ବାରମ୍ବାର ଆଲୋଚନା କରୁଛେ, ଗୋଟେ ମୁଖ୍ୟ ପ୍ରସଙ୍ଗ ଏବଂ ସୁରକ୍ଷା ବ୍ୟବସ୍ଥା କଥା, ବିଧାନସଭାର ଗେଟ୍ ସମ୍ମୁଖରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଗୋଟେ ସୁରକ୍ଷା ବ୍ୟବସ୍ଥା କେମିତି ଢିଲା ହେଇଯାଇଛି, ବା ଯଦି ଆମେ କହିବା ଚେକିଂ ପ୍ରକ୍ରିୟା ହେଉ କିମ୍ବା ଯେଉଁ ଯେତେବେଳେ ଗାନ୍ଧୀ ମାର୍ଗରେ ମଧ୍ୟ କୌଣସି ସଂଗଠନ କିମ୍ବା ବ୍ୟକ୍ତି ବିଶେଷ ଧାରଣା କିମ୍ବା ରାଲି କରିପାରିବେ ନାହିଁ, ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି କୋଭିଡ ନିୟମକୁ ଅତିକ୍ରମ କରି ସେମାନେ କରିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି, ତାପରେ ମଧ୍ୟ ଏଇ ଯୁବକ ଜଣକ ବିଧାନସଭା ଗେଟ୍ ସମ୍ମୁଖରେ ଆସିକି ଏଭଳି କାଣ୍ଡ ଭିଆଇବା, ନିହାତି ରୂପରେ ନିଜ ମା ବେକରେ ଛୁରୀ ଲଗାଇ।
ସେଦିନର ଘଟଣା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବିଧାନସଭା ସମ୍ମୁଖରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆପଣଙ୍କର ତମାମ ସୂଚନା ପାଇଁ।